ଚନ୍ଦ୍ରପୃଷ୍ଠରେ ନ୍ୟୁକ୍ଲିୟର ରିଆକ୍ଟର ସ୍ଥାପନ କରିବ ରୁଷ। 2026 ସୁଦ୍ଧା ଚନ୍ଦ୍ରରେ ରିଆକ୍ଟର ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛି ରୁଷ। ଏ ସୂଚନା ଦେଇଛି ରୁଷ ମହାକାଶ ଏଜେନ୍ସି ରସ୍କସ୍ମସ୍। ତେବେ ଏଜେନ୍ସିର ନିର୍ଦ୍ଦେଶକ ୟୁରି ବୋରିସୋଭ ପ୍ରକଳ୍ପର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଛନ୍ତି। ଏହା ସହିତ ଚନ୍ଦ୍ରପୃଷ୍ଠରେ ପରବର୍ତ୍ତୀ ଅନୁସନ୍ଧାନ ପାଇଁ ବାସସ୍ଥାନ ନିରୂପଣ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ ହେଲେ ଏଠାରେ ଗବେଷଣାରେ ନିୟୋଜିତ ଥିବା ବୈଜ୍ଞାନିକ ଉପକରଣକୁ ନିରନ୍ତର ଶକ୍ତି ପ୍ରଦାନ କରାଯାଇପାରିବ। ଏହା ସହିତ ସୌରଶକ୍ତି ଉପରୁ ନିର୍ଭରଶୀଳତା କମିବ। ଆଣବିକ ଶକ୍ତି କେନ୍ଦ୍ର ସ୍ଥାପନ ପାଇଁ ଏହାର ମୂଳ ଉତ୍ସ ହେଉଛି ନ୍ୟୁକ୍ଲିୟର ରିଆକ୍ଟର ବା ଆଣବିକ ଶକ୍ତିପୁଞ୍ଜ। ଏଣୁ ପ୍ରଥମେ ଏହାକୁ ଭୂପୃଷ୍ଠରୁ ଚନ୍ଦ୍ରପୃଷ୍ଠକୁ ସ୍ୱୟଂଚାଳିତ ମହାକାଶ ଯାନ ମାଧ୍ୟମରେ ପଠାଯିବ, ଯାହା ରସ୍କସ୍ମସ୍ ପାଇଁ ବେଶ୍ ଆହ୍ୱାନମୂଳକ ସାବ୍ୟସ୍ତ ହେବ ବୋଲି ୟୁରି କହିଛନ୍ତି। ସେହିପରି ଚନ୍ଦ୍ରପୃଷ୍ଠର ଦକ୍ଷିଣ ଭାଗରେ ଚୀନ୍ ସହିତ ମିଶି ଅନ୍ତର୍ଜାତୀୟ ଚନ୍ଦ୍ରପୃଷ୍ଠ ଗବେଷଣା କେନ୍ଦ୍ର ସ୍ଥାପନ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ୟୁରି। ଚନ୍ଦ୍ରପୃଷ୍ଠର ଏହି ଦକ୍ଷିଣ ଭାଗ ସ୍ଥାୟୀ ଭାବେ ଅନ୍ଧାର ରହିଥାଏ। ଏଣୁ ଏଠାରେ ଜଳ ଉତ୍ସଗୁଡ଼ିକ ବରଫ ଆକାର ନେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ଆସନ୍ତା ଦିନରେ ଏହି ଦକ୍ଷିଣ ଭାଗକୁ ହିଁ ଗବେଷଣାର ମୂଳ ଉତ୍ସ କରାଯିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ସେପରି ଚୀନ୍ ମଧ୍ୟ 2030 ପୂର୍ବରୁ ଚନ୍ଦ୍ରକୁ ମହାକାଶଚାରୀ ପଠାଇବା ପାଇଁ ଯୋଜନା ଚଳାଇଛି।